କେନ୍ଦୁଝର:ସମ୍ବାଦପତ୍ର ଅପରାହ୍ନର ବନ୍ଧୁମିଳନ। ଦୈନିକ ସମ୍ବାଦପତ୍ର ଅପରାହ୍ନର କେନ୍ଦୁଝର ସାହିତ୍ୟ ଫର୍ଦ୍ଦ ଜିଲ୍ଲାସ୍ତରୀୟ ବନ୍ଧୁମିଳନ ଉତ୍ସବ ଢେଙ୍କିକୁଟ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ଏଥିରେ କବିତା ଆସର, ସାହିତ୍ୟ ସମ୍ବର୍ଦ୍ଧନା ପର୍ବ ଏବଂ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ସାଂସଦ ଅନନ୍ତ ନାୟକ ସମ୍ବର୍ଦ୍ଧନା ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରତ୍ନାକର ଦାସ, ଅଜିତ ମହାନ୍ତି, ବାବୁଲାଲ ପଲେଇ, ନୃସିଂହନାଥ ସିଂ, ସୁଜିତ ମିଶ୍ର ସମେତ ଅନ୍ୟ କବି ଏବଂ ଲେଖକମାନେ ଏଠାରେ ଉପସ୍ଥିତ ଥିଲେ। ଏଥିରେ ସମସ୍ତ କବି ଏବଂ ଲେଖକଙ୍କୁ ସମ୍ବର୍ଦ୍ଧନା ସହିତ ସମ୍ମାନପତ୍ର ବଣ୍ଟନ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଲୋକଙ୍କ ସ୍ୱରକୁ ପରିମୁଖର ଭୟକୁ ଅଣଦେଖା କରି 15
ସଂଗ୍ରହ କରନ୍ତି ଏବଂ ଅପରାହ୍ନ ପରିବାର ସହିତ ସିଧାସଳଖ ଯୋଗାଯୋଗ କରି ଯିଏ ଇଏ କବିତା କେନ୍ଦୁଝର ଫର୍ଦ୍ଦକୁ ଆଗେଇ ନେଇଛନ୍ତି।